ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି 8000 ଉପରେ ଦୈନିକ ସଂକ୍ରମଣ। ଦିନକରେ 8681 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4948 ଏବଂ ଲୋକାଲ କେସ୍ ରହିଛି 3733। ଖୋର୍ଦ୍ଧାରୁ ସର୍ବାଧିକ 1408 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 745, ପୁରୀରୁ 514, କଟକରୁ 570 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 459, ବରଗଡ଼ରୁ 423, ଅନୁଗୁଳରୁ 419 ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 411, ସମ୍ବଲପୁରରୁ 410, ନବରଙ୍ଗପୁରରୁ 368 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 321, ନୂଆପଡ଼ାରୁ 304, ମୟୂରଭଞ୍ଜରୁ 220, ଗଞ୍ଜାମରୁ 198, କଳାହାଣ୍ଡିରୁ 195, ବାଲେଶ୍ୱରରୁ 155, ନୟାଗଡ଼ରୁ 160, ରାୟଗଡ଼ାରୁ 151, କୋରାପୁଟରୁ 113 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 125, ଭଦ୍ରକରୁ 103, ଦେବଗଡ଼ରୁ 102 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି କଟକରୁ। ନଭେଶ, ଦେଖନ୍ତୁ, ଆଜି 570 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କମିବାର ନାଁ ନେଉନି କରୋନା ସଂକ୍ରମଣ ମାମଲା। କଟକର ଚିତ୍ର କ'ଣ ରହିଛି?
ଦେଖନ୍ତୁ, କଟକର ଚିତ୍ର ଯଦି କହିବା, ରାଜ୍ୟ ଚିତ୍ର ଠାରୁ କିଛି ଭିନ୍ନ ନୁହେଁ। ଗତକାଲି 517ଟି ନୂଆ କୋଭିଡ ମାମଲା ଚିହ୍ନଟ ହୋଇଥିଲା ଏବଂ ତା ପୂର୍ବଦିନ 498 ସଂଖ୍ୟା ଥିଲା ଏବଂ ଆଜି ରେକର୍ଡ ସଂଖ୍ୟକ 570ରେ ପହଞ୍ଚିଛି ଏବଂ ଏହା ହେଉଛି ଏକ ସର୍ବକାଳୀନ ରେକର୍ଡ। ଗତ ବର୍ଷ 500 ପର୍ଯ୍ୟନ୍ତ ହିଁ ଆସିଥିଲା କୋଭିଡ ସଂକ୍ରମଣ, କିନ୍ତୁ ନିହାତି ଭାବେ କଟକ ଜିଲ୍ଲାରେ ସଂକ୍ରମଣ ବ୍ୟାପିଛି, ତାର ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ପହଞ୍ଚିଲାଣି ଏବଂ ଯେଉଁଥିପାଇଁ କି 3000 ନୂଆ ବେଡ୍ର ବ୍ୟବସ୍ଥା କରାଯାଇଛି। କାରଣ ବର୍ତ୍ତମାନ ଏସ୍ସିବି ସମେତ 5ଟି ଯେଉଁ ରହିଛି କୋଭିଡ ହସ୍ପିଟାଲ, ସେଠି 1000ଟି ବେଡ୍ ରହିଛି ଏବଂ ସେ 1000ଟି ବେଡ୍ ମଧ୍ୟ ଏବେ ବେଡ୍ ନିଅଣ୍ଟ ପଡ଼ିବା ପରେ 3000 ବେଡ୍ ତିଆରି କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଆଜି ଟାଙ୍ଗି ଡ୍ରିମ୍ସ ଇଞ୍ଜିନିୟରିଂ କଲେଜରେ 400 ବେଡ୍ ଆଜି କାର୍ଯ୍ୟକ୍ଷମ ହେଉଛି ଏବଂ ପ୍ରତିଟି ବେଡ୍କୁ ଅକ୍ସିଜେନ୍ ସପୋର୍ଟ ଦିଆଯାଉଛି ଏବଂ ଏହା ସହିତ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା 850 ବେଡ୍ କାର୍ଯ୍ୟକ୍ଷମ ହୋଇପାରିବ, ଯାହା ଆମେ ଆଲୋଚନା କରିଥିଲୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହ। ଏବଂ ସିଏମ୍ସି ପକ୍ଷରୁ ଯାହା କୁହାଯାଇଛି, ସିଏମ୍ସି ଏସ୍ସିବିରେ ଆହୁରି ବେଡ୍ ସଂଖ୍ୟା ବୃଦ୍ଧି କରାଉଛି, କାରଣ ଏସ୍ସିବିରେ ବର୍ତ୍ତମାନ 500 ବେଡ୍ ଅଛି ଏବଂ ସେଥିମଧ୍ୟରୁ 53ଟି ଆଇସିୟୁ ରହିଛି। ତେଣୁ ଆଉ 50ଟି, କ୍ଷମା କରି ଆଉ 80ଟି ଆଇସିୟୁ ବର୍ତ୍ତମାନ ବେଡ୍ ନୂଆ କରି ସୃଷ୍ଟି କରାଯାଉଛି ଏବଂ ସେଥିମଧ୍ୟରୁ ଭେଣ୍ଟିଲେଟରର ସଂଖ୍ୟା ମଧ୍ୟ ବେଶ ଅଧିକା ରହୁଛି। ଯାହା ବର୍ତ୍ତମାନ ସ୍ଥିତି ରହିଛି ଲକ୍ଷ୍ମୀ, ଆଗକୁ ଏଇ ଧାରା ଆହୁରି ତୀବ୍ର ହେବ ଏବଂ ଯଦି ମେ ମାସ ଆରମ୍ଭରୁ ଅର୍ଥାତ୍ ପୂର୍ବରୁ ହିଁ ଏ ଜିନିଷ ଦେଖିବାକୁ ମିଳିଲାଣି, ତେଣୁ ମେ 15 ତାରିଖ ପର୍ଯ୍ୟନ୍ତ ବା ସ୍ଥିତି ସେଠି ସେ ପର୍ଯ୍ୟନ୍ତ କୋଉଭଳି ହେଇଥିବ ତାକୁ ଅନୁମାନ କରି ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ତାର ପଦକ୍ଷେପ ଗ୍ରହଣ କରି ଆରମ୍ଭ କରିଛନ୍ତି। କଟକର ବିଭିନ୍ନ ସ୍ଥାନର, ଜିଲ୍ଲାର ବିଭିନ୍ନ ସ୍ଥାନର ବିଭିନ୍ନ ଜାଗାରେ ନୂଆ ନୂଆ ସବୁ କୋଭିଡ ହସ୍ପିଟାଲ ମାନ ପ୍ରସ୍ତୁତ କରାଯାଉଛି ଏବଂ 3000 ବେଡ୍ର ଯେଉଁ ଲକ୍ଷ୍ୟ ରଖାଯାଇଛି ତାହାକୁ ଆସନ୍ତା ସପ୍ତାହ ସୁଦ୍ଧା ପୁରା କରାଯିବ, ଏ ବିଶ୍ୱାସ ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେଣୁ ନିହାତି ଭାବେ କଟକ ଜିଲ୍ଲା ତଥା ସହର ସ୍ଥିତି ଏବେ ଚିନ୍ତାଜନକ ସ୍ଥିତି ଆଡ଼କୁ ମୁହାଁଇଛି ଏବଂ ଯାହାକି କୌଣସି ମୁହୂର୍ତ୍ତରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ, ଏ ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଛି।
ନିଶ୍ଚିତ ଭାବରେ ନଭେଶ, କହିପାରିବା ଆଜିର ଯେଉଁ ରେକର୍ଡ ଆସିଛି କଟକରୁ ସଂକ୍ରମିତ ତାଲିକା, ତାହା ସର୍ବକାଳୀନ ରେକର୍ଡ କହିପାରିବା। ଗତ ବର୍ଷ ତୁଳନାରେ ମଧ୍ୟ କେବେ ବି 500 ଯଦିଓ ପାର କରିଥିଲା, କିନ୍ତୁ ଆଜିର ରେକର୍ଡ ହେଉଛି ସବୁଠୁ ଅଧିକ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ସୂଚନା ଦେଉଥିଲେ ଯେଉଁଭଳି ଭାବରେ କଟକରେ କରୋନା ମାମଲା ବଢ଼ି ବଢ଼ି ଚାଲିଛି, ଏପରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି। ଅଧିକ 3000 ବେଡ୍ ତୟାର ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ପୁଣି ଥରେ କହୁଛୁ, ରାଜ୍ୟରେ ପୁଣି 8000 ଉପରେ ଦୈନିକ ସଂକ୍ରମଣ। ଦିନକରେ 8681 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8681ଙ୍କ ମଧ୍ୟରୁ ସଙ୍ଗରୋଧରୁ 4948 ଏବଂ ଲୋକାଲ କେସ୍ ରହିଛି 3733। ଏବଂ ପୁରୀ ଯଦି କଥା କହିବା, ପୁରୀରୁ ଆଜି 514 ନୂଆ ମାମଲା ସାମ୍ନାକୁ ଆସିଛି। ଅକ୍ଷୟ ମିଶ୍ର ରହିଛନ୍ତି ପୁରୀରୁ। ଅକ୍ଷୟ, ଦେଖନ୍ତୁ, 514 କୋଉଠି ନା କୋଉଠି ଆମକୁ ଚିନ୍ତାରେ ପକାଉଛି ଏବଂ ପୁରୀ ଭଳି ଗୋଟିଏ ସହର ପାଇଁ ମଧ୍ୟ ଏହା ଏକ ବଡ଼ ଫିଗର।
ଲକ୍ଷ୍ମୀନାରାୟଣ, ଯଦି କହିବା ଇଏ ଯୋଉ 514, ଇଏ ହଉଛି ଏକ ରେକର୍ଡ ସଂଖ୍ୟକ ପଜିଟିଭ ସଂଖ୍ୟା ପୁରୀରୁ ଚିହ୍ନଟ ହୋଇଛନ୍ତି। କାରଣ ଗତ ବର୍ଷ ଯଦି କହିବା ପ୍ରାୟ 200ରୁ 300 ମ୍ୟାକ୍ସିମମ୍ ଯାଇଥିଲା, କିନ୍ତୁ ଏ ବର୍ଷ 500 ଅତିକ୍ରମ କଲାଣି। ଏବଂ ଏଯାବତ ଯଦି କହିବା ପ୍ରାୟ 2500 ପଜିଟିଭଙ୍କ ସଂଖ୍ୟା ଏଯାବତ ଚିହ୍ନଟ ହେଲାଣି ଏବଂ ସେଥିରୁ ପ୍ରାୟ 12 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତ ନିଶ୍ଚିତ ପକ୍ଷେ ପୁରୀ ପ୍ରତି ଗୋଟେ ସତର୍କ ଘଣ୍ଟିର ସୂଚନା ଦେଖିବାକୁ ମିଳିଛି, କାରଣ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି, ବିଶେଷ ଭାବରେ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ବନ୍ଦ କରାଯାଇଛି ଏବଂ ପତିତ ପାବନଙ୍କୁ ଯୋଉ ଭକ୍ତମାନେ ଦର୍ଶନ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସର୍କଲ କରାଯାଇଛି, ଯୋଉଠିକି ସେମାନେ ସୋସିଆଲ ଡିଷ୍ଟାନ୍ସରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତା ସହିତ ସବୁଠୁ ସଂକ୍ରମଣ ସମ୍ଭାବନା ରହିଛି ପରିବା ମାର୍କେଟ, ଏବଂ ସେଥିପାଇଁ ପୁରୀର ସମସ୍ତ ପରିବା ମାର୍କେଟକୁ ମଧ୍ୟ ଯେଭଳି ଭାବରେ ଗତ ବର୍ଷ ଚିହ୍ନିତ କରି ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖାଯାଇଥିଲା, ଏ ବର୍ଷ ମଧ୍ୟ ସେଭଳି ଭାବରେ ବଡ ସଂଖ୍ୟକ ପରିବା ମାର୍କେଟଠୁ ଆରମ୍ଭ କରି ମାର୍କେଟ ସହ ପରିବା ମାର୍କେଟ ସବୁଗୁଡ଼ିକ ସ୍ୱତନ୍ତ୍ର ଭାବରେ ଚିହ୍ନ ଦିଆଯାଇକି ଗ୍ରାହକ ଏବଂ ବ୍ୟବସାୟୀ ଭିତରେ କିଭଳି ସାମାଜିକ ଦୂରତ୍ୱ ରହିବ ସେ ନେଇ ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି କହିବା ଆଜିଠାରୁ ସମସ୍ତ ଦୋକାନ ବଜାର ଗୁଡ଼ିକ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲିବ, ତାପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ସବୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା ହେଇଛି। ଏବଂ ସେପଟେ ଯେକୌଣସି ହୋଟେଲ ବା ଗୁପଚୁପ, ଚାଟ୍ ବା ଚାହା ଦୋକାନୀ ସେମାନେ ସବୁ କେବଳ ପାର୍ସଲ ଦେବେ, କୌଣସି ଜାଗାରେ ଲୋକଙ୍କୁ ଠିଆ କରି ଖାଇବାକୁ ଦେବେନି। ସେମାନଙ୍କ ପାଇଁ 7ଟା 9ଟା ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ପକ୍ଷେ ଖାଲି ଏଇ ବ୍ୟବସ୍ଥା ପୁରୀ ସହରରେ ନୁହେଁ, ପୁରୀ ଜିଲ୍ଲାରେ ମଧ୍ୟ ସମସ୍ତ ବିଡିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଭଳି ଭାବରେ ଗ୍ରାମାଞ୍ଚଳ ମାନଙ୍କରେ ଯୋଉ ପନିପରିବା ହାଟ, ସାପ୍ତାହିକ ହାଟ ହଉଥାଏ ବା ବିଭିନ୍ନ ଦୋକାନ ମଧ୍ୟ ହଉଥାଏ, ସେଠି ଯେମିତି ସଂକ୍ରମଣ ନ ହବ ସେଥିପାଇଁ ମଧ୍ୟ ସେମାନଙ୍କୁ ତାଗିଦ କରାଯାଇଛି। ପ୍ରତିଟି ଦୋକାନରେ ସେମାନେ ଗ୍ରାହକମାନଙ୍କ ସହିତ ଯେଭଳି ସାମାଜିକ ଦୂରତ୍ୱ ରକ୍ଷା କରିବେ, କୌଣସି ଗହଳି କରିବେନି, ସେ ନେଇ କୁହାଯାଇଛି। ଏବଂ ଏ ନେଇ ମଧ୍ୟ ଗତକାଲି ପୋଲିସ ପକ୍ଷରୁ ଚଢଉ କରାଯାଇ କୃଷ୍ଣପ୍ରସାଦ, ସତ୍ୟବାଦୀ ଏବଂ ପିପିଲି ଅଞ୍ଚଳରେ ପ୍ରାୟ 3ଟି 4ଟି ଦୋକାନକୁ ସିଲ୍ କରାଯାଇଛି ଗହଳି ଦୃଷ୍ଟିକୁ ନେଇକରି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି କି ସମସ୍ତେ ଏହି ସମୟରେ ଘରେ ରୁହନ୍ତୁ, ବେଶୀ ବାହାରେ ବୁଲାବୁଲି କରନ୍ତୁ ନାହିଁ, ମାସ୍କ ପରିଧାନ କରନ୍ତୁ। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି କି 10 ଦିନ ଭିତରେ ପୁରୀରେ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରାଯିବ, 150 ବେଡ୍ କରାଯିବ। ସମ୍ ହସ୍ପିଟାଲ ସାଙ୍ଗେ ଏଥିପାଇଁ ମଧ୍ୟ ଅନୁମୋଦିତ କରାଯାଇଛି। ଜଗନ୍ନାଥ ମେଡିକାଲ କଲେଜରେ ଯୋଉ ହଷ୍ଟେଲ ରୁମ୍ ଅଛି, ସେ ହଷ୍ଟେଲ ଫ୍ଲୋରକୁ ସମ୍ପୂର୍ଣ୍ଣ ଭାବେ 150 ବେଡରେ କରାଯିବ, 40 ବେଡେଡ ଆଇସିୟୁ କରାଯିବ, 5 ବେଡେଡ ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ ଏବଂ 10 ଦିନ ଭିତରେ ଏଇ କାର୍ଯ୍ୟ କରାଯିବ। କାରଣ ଏଇ 2 ସପ୍ତାହ ଭିତରେ ଯାହା ବିଶେଷଜ୍ଞ ମାନେ କହୁଛନ୍ତି ସବୁଠୁ ପିକ୍ ପିରିୟଡ ଆସୁଛି। ଏବଂ ପୁରୀରେ ଯଦି କହିବା ତେବେ ସର୍ବକାଳୀନ ରେକର୍ଡ ଆସିଛି 514, ଏବଂ ଏହାକୁ ନେଇ ମଧ୍ୟ ବେଶ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲେଣି। ଯେହେତୁ ମେ 15 ତାରିଖରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ରହିଛି, ଅକ୍ଷୟ ତୃତୀୟା ରଥକାଠ ଅନୁକୂଳର ପର୍ବ ରହିଛି, ତେଣୁ ସେଥିପାଇଁ ମଧ୍ୟ ସେବାୟତଙ୍କ କ୍ଷେତ୍ରରେ କେମିତି ସଂକ୍ରମଣ ରୋକି ହେବ ସେ ନେଇ ମଧ୍ୟ ପ୍ରଶାସନ ଚିନ୍ତା ପ୍ରକଟ କରିଛି। ସେଥିପାଇଁ ମଧ୍ୟ ସେବାୟତଙ୍କ ପାଇଁ ନୀଳାଚଳ ଭକ୍ତ ନିବାସରେ ଯୋଉ ପ୍ରାୟ
ଅକ୍ଷୟ, ଗୋଟେ କଥା, ଯୋଉ ଫିଗର ରହିଛି ପୁରୀର କରୋନା ପଜିଟିଭ ସଂଖ୍ୟା, ଯଦି ଆମେ ଗୋଟେ ବିଗତ ଦିନର କିଛି ରେକର୍ଡକୁ ଦେଖିବା, ପୁରୀରେ କେବଳ 3111 ଥିଲାବେଳେ ତାଠୁ ବଡ଼ କଥା ହେଉଛି କାକଟପୁର କଥା କୁହନ୍ତୁ, ନହେଲେ ଆପଣଙ୍କ ପିପିଲି କଥା କୁହନ୍ତୁ, ସତ୍ୟବାଦୀ କଥା କୁହନ୍ତୁ, ଏ ଅଞ୍ଚଳରେ ମଧ୍ୟ ମାମଲା ବଢ଼ି ବଢ଼ି ଯାଉଛି, କାହିଁକି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଖାଲି ସଂକ୍ରମଣ ଯେହେତୁ ଗୋଷ୍ଠୀ ସଂକ୍ରମଣ କଥା କୁହାଯାଉଛି ଏବଂ ବିଭିନ୍ନ ଅଞ୍ଚଳ ମାନଙ୍କରେ ପିପିଲି ହଉ ବା ବିଭିନ୍ନ ଜାଗାରେ ହଉ ସେମାନେ ମାସ୍କ ପିନ୍ଧିବାକୁ ଏତେଟା କଡ଼ାକଡ଼ି ଭାବେ ଗ୍ରହଣ କରୁନାହାନ୍ତି। ଗ୍ରାମାଞ୍ଚଳ ମାନଙ୍କରେ ଏତେଟା ପ୍ରଶାସନିକ କଟକଣା ହୋଇପାରୁନାହିଁ, ଯାହାଫଳରେ ଲୋକମାନେ ଅମାନିଆ ମାନେ ବେଶ ବୁଲୁଛନ୍ତି ଏବଂ ଅନାୟାସରେ ସେମାନେ ମଧ୍ୟ କିଛି ଜାଗାରେ ତାସ ଖେଳିବା ହଉ, ବିଭିନ୍ନ ଜାଗାରେ ଏକାଠି ମେଳ କରିକି କାର୍ଯ୍ୟକ୍ରମ କରିବା ହଉ, ଏସବୁରେ ମଧ୍ୟ ସେମାନେ ରହୁଛନ୍ତି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଏ ଉପରେ ଚଢଉ କରିବାର ଆବଶ୍ୟକତା ରହିଛି, କାରଣ ଏଇ ଦ୍ୱାରା ମଧ୍ୟ ଗୋଷ୍ଠୀ ସଂକ୍ରମଣ ବଢୁଛି। କାରଣ ଆପଣ ଦେଖୁଥିବେ
ନିଶ୍ଚିତ ଭାବରେ ଅକ୍ଷୟ କହିପାରିବା ଯେ ଗୋଷ୍ଠୀ ସଂକ୍ରମଣ ଭୟ ମଧ୍ୟ ରହିଛି। ଯଦିଓ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ତଥାପି ନିଜ ଆଡ଼ୁ ମଧ୍ୟ ସତର୍କ ରହିବାକୁ ପଡ଼ିବ, ନହେଲେ ଆଜି 514 ପଜିଟିଭ ବାହାରିଛନ୍ତି, ସର୍ବକାଳୀନ ରେକର୍ଡ ପୁରୀ ଜିଲ୍ଲାରୁ, ଏବଂ କାଲି ସକାଳେ ଏହା ମଧ୍ୟ ଆହୁରି ଅଧିକ, ଯଥେଷ୍ଟ ଅଧିକ ହୋଇଯିବ, ତାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ବ୍ରହ୍ମପୁର ସହରରେ କରୋନା ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବଡ଼ବଜାର ବ୍ୟବସାୟିକ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଅପରାହ୍ନ 2ଟାରୁ ଦୋକାନ ବଜାର ବନ୍ଦ କରାଯାଉଛି। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ସକାଳ 5ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଲୋକମାନେ କିଣାବିକା କରିପାରିବେ। ତେବେ ବଜାରରେ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଏଭଳି ପଦକ୍ଷେପକୁ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ସମର୍ଥନ କରିଛନ୍ତି। କୈଳାସ ବେହେରା ରହିଛନ୍ତି ବ୍ରହ୍ମପୁରରୁ ଆମ ସହିତ, ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, ଦେଖନ୍ତୁ, ପୁଣି ଥରେ ବ୍ରହ୍ମପୁରରେ କିଛି ପଞ୍ଚସୂତ୍ରୀ ନିୟମ କଥା କୁହନ୍ତୁ ବା ଦୋକାନୀମାନେ ନିଜ ଆଡ଼ୁ ସତର୍କ ରହିଛନ୍ତି ଏବଂ ପୁଣି ଥରେ ଗତ ବର୍ଷର କଟକଣା ମଧ୍ୟ ଦୋହରାଇଛନ୍ତି, ଲୋକମାନେ କେତେ ମାନୁଛନ୍ତି, କ'ଣ ରହିଛି ବ୍ରହ୍ମପୁର ବାସିନ୍ଦାଙ୍କ ପ୍ରତିକ୍ରିୟା?
କହି ରଖୁଛୁ, ବ୍ରହ୍ମପୁରରେ ସହରରେ କରୋନା ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ବଡ଼ବଜାର ବ୍ୟବସାୟିକ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଅପରାହ୍ନ 2ଟାରୁ ଦୋକାନ ବଜାର ବନ୍ଦ କରାଯାଇଛି। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଯେମିତିକି ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଗତ ବର୍ଷ ଯେଉଁଭଳି ଭାବରେ କରୋନା ପ୍ରଥମେ ଭୟଙ୍କର ରୂପ ଦେଖାଇଥିଲା, ତାହେଲେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ରୋଗୀ ଚିହ୍ନଟ ହେଉଥିଲେ ଏବଂ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରୁଥିଲେ। କୈଳାସ ଯୋଡ଼ି ହେଉଛନ୍ତି ଆମ ସହିତ, କୈଳାସ ବେହେରା। କୈଳାସ, ଯାହା ମୁଁ ପ୍ରଶ୍ନ ପଚାରୁଥିଲି, ଏଇ ଯେଉଁ କଟକଣାକୁ କେତେ ମାନୁଛନ୍ତି ବ୍ରହ୍ମପୁର ବାସିନ୍ଦା ଏବଂ ଦୋକାନ ବନ୍ଦ କରିବାକୁ ସ୍ୱାଗତ କରିଛନ୍ତି ନା ନାହିଁ, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ ବ୍ରହ୍ମପୁର ସହରରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଯେହେତୁ ବଢ଼ି ବଢ଼ି ଯାଉଛି, ଏହାକୁ ଦୃଷ୍ଟି ରଖି ପ୍ରଥମେ ବଡ଼ ବଜାର ଅଞ୍ଚଳର ବ୍ୟବସାୟୀ ସଂଗଠନ ମାନେ ଅପରାହ୍ନ 2ଟା ପରେ ସମ୍ପୂର୍ଣ୍ଣ ରୂପେ ଦୋକାନ ବଜାର ବନ୍ଦ କରିବା ନିମନ୍ତେ ନିଷ୍ପତ୍ତି ନେଇଥିଲେ ଏବଂ ଏହାକୁ ଦୃଷ୍ଟି ରଖି ବ୍ରହ୍ମପୁର ସହରର ଅନ୍ୟାନ୍ୟ ବଡ଼ ବ୍ୟବସାୟିକ ସଂଗଠନ ମଧ୍ୟ ବର୍ତ୍ତମାନ ବନ୍ଦ କରିଛନ୍ତି। ତେବେ ନିହାତି ଭାବେ ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି ଏବଂ ଦୋକାନ ଅଛନ୍ତି, ନିହାତି ଭାବେ ଆମେ ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ଅପରାହ୍ନ 2ଟା ପରେ ଦୋକାନ ବଜାର ବନ୍ଦ ହେବ?
ଏ ଯେଉଁ ଆମର କରୋନାର ଦ୍ୱିତୀୟ ଲହର ଯେଉଁ କରାଳ ଗ୍ରାସ କରି କରି ଚାଲିଛି, ଆମର ବ୍ରହ୍ମପୁର ବ୍ୟବସାୟୀ ବଣିକ ସଂଘ ଭାଇମାନେ ଯେଉଁ ପ୍ରକାର ଡେସିସନ୍ ନେଇଛନ୍ତି ସେ ବହୁତ ଭଲ ଅଛି। ଆଉ ସୋସିଆଲ ଡିଷ୍ଟାନ୍ସ ଇଏ ରଖିବା ପାଇଁ ସକାଳ 8ଟାରୁ 2ଟା ଯାଏଁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। ଚାରିଆଡ଼େ ବି ଏଇଟା, କିନ୍ତୁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପରିଧାନ କରିକି ଆମେ ଯଦି ସଚେତନ ରହିବା, ସବୁ କିଛି କରାଳ ଆମକୁ କିଛି କରିପାରିବନି ଆମକୁ।
ଆଜ୍ଞା, କିଛି ବ୍ୟବସାୟ ମଧ୍ୟ ଯୋଡ଼ି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ 2 ଦିନ ହେଲା ଦୋକାନ ବନ୍ଦ କରିଛନ୍ତି, କେମିତି ଦେଖୁଛନ୍ତି ଯେହେତୁ 2ଟା ପରେ ସମ୍ପୂର୍ଣ୍ଣ ରୂପେ ଦୋକାନ ବନ୍ଦ ଅଛି, ବ୍ୟବସାୟ ମାନ୍ଦା ହେଉଛି ନା କ'ଣ?
ହଁ, ଆମେ ଏଠି ବ୍ରହ୍ମପୁରର ସବୁ ବ୍ୟବସାୟୀ ଭାଇମାନେ ଆମ ନିଜ ତରଫରୁ ବର୍ତ୍ତମାନ ଏହି କରୋନାର ଯେଉଁଭଳି ଭାବେ ପ୍ରକୋପ ଚାଲିଛି, ଏହିସବୁକୁ ଦୃଷ୍ଟିରେ ରଖି ଆମେ ବ୍ୟବସାୟ ପ୍ରତିଷ୍ଠାନ ପ୍ରତିଦିନ 2ଟାରେ ବନ୍ଦ କରୁଛୁ। ସକାଳ 7ରୁ 2ଟା ଭିତରେ ବି ବ୍ୟବସାୟ କରୁଛୁ। ପୁଣି 2ଟାଠୁ ଆଉ ତା ପରଦିନ ସକାଳ 5 ଯାଏଁ ପୁରା ଆମେ ନୀତି ନିୟମ ମାନି ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରୁଛୁ। ବର୍ତ୍ତମାନ ତ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ଏସବୁକୁ ଦୃଷ୍ଟିରେ ରଖି ଆମେ ବ୍ୟବସାୟ ପ୍ରତି ଧ୍ୟାନ ଦେଉନାହୁଁ। ଜୀବନ ଜୀବିକା ମଧ୍ୟରେ ବର୍ତ୍ତମାନ ସଂଘର୍ଷ ଚାଲିଛି। ତଥାପି ଆମେ କେମିତି ଲୋକ କରୋନାରୁ ମୁକ୍ତି ପାଇବେ ଏବଂ କେମିତି ସମସ୍ତେ ଭଲରେ ରହିପାରିବେ, ୟାକୁ ଧ୍ୟାନରେ ରଖି ଆମର ବ୍ୟବସାୟ ପ୍ରତିଷ୍ଠାନ 2ଟା ପରେ ବନ୍ଦ ରଖୁଛୁ ଆମେ।
ନିହାତି ଆଜ୍ଞା, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ବର୍ତ୍ତମାନ ସହର 2ଟା ପରେ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଗୋଟେ ଦେଖିବାକୁ ମିଳୁଛି, ଏଇଟା କେତେ ସଂକ୍ରମଣ କମିବାରେ ସାହାଯ୍ୟ ହେବ?
ଆଜ୍ଞା, ନିଶ୍ଚିତ ଭାବରେ ଏହା ସଂକ୍ରମଣ କମାଇବାରେ ସାହାଯ୍ୟ କରିବ। କାରଣ ବର୍ତ୍ତମାନ ଯେଉଁ କରୋନା ତାର କରାଳ ରୂପ ଧାରଣ କରିଛି, ୟା ପ୍ରତି ଯାହା ଭ୍ୟାକ୍ସିନେସନ୍ ହେଲେ ବି, ଭ୍ୟାକ୍ସିନ୍ ନେଲେ ବି, ଔଷଧ ଯାହା ଖାଇଲେ ବି, ନିଜକୁ ନିଜେ ଆମେ ସତର୍କ ରହିବା ନିହାତି ଆବଶ୍ୟକ ପଡ଼ିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଯେମିତି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ ଏବଂ ହାତ ବାରମ୍ବାର ଧୋଉଛେ, ବର୍ତ୍ତମାନ ନୂଆ ରୂପରେ ଆଖି ଆଡ଼ୁ ବି ସେ ପ୍ରବେଶ କରୁଛି। ଏଥିପାଇଁ ଯେତେ ସମ୍ଭବ ଯଥାସମ୍ଭବ ଆମେ ନିଜ ଘରେ ଆମେ ରହିପାରିବା, ସେତେ ହିଁ ଭଲ ହେବ।
ନିହାତି ଆଜ୍ଞା, ମ୍ୟାଡ଼ାମ୍, କ'ଣ କହିବେ, ଆପଣ ମଧ୍ୟ ଦୋକାନ ବନ୍ଦ କରିଛନ୍ତି 2 ଦିନ ହେଲା, ଯେହେତୁ 2ଟା ପରେ ବନ୍ଦ ହେଇଯାଉଛି, ତା ପୂର୍ବରୁ ଭିଡ଼ ହେଉଛି ନା 2ଟା ପରେ ଯେହେତୁ ବନ୍ଦ ହେଉଛି, କେତେ ବ୍ୟବସାୟ ନଷ୍ଟ ହେଉଛି, କ'ଣ କହିବେ?
ଦେଖନ୍ତୁ, କହିବାକୁ ଗଲେ ଯେଉଁ ସବ୍ କଲେକ୍ଟର ହଉ କି ଗଞ୍ଜାମ କଲେକ୍ଟର, ଆମର କମିଶନର ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାହିଁକି ନା ଦେଖନ୍ତୁ, ବହୁତ ଭୟଙ୍କର ରୂପରେ କରୋନା ମାଡ଼ି ଚାଲିଛି, ସେଥିପାଇଁ ଲୋକମାନେ ସଚେତନ ହେଲେଣି, ସଚେତନ ରହୁଛନ୍ତି, ତଥାପି ଆହୁରି ସଚେତନ ରହିବା ଦରକାର।
ଯେହେତୁ ଲକ୍ଷ୍ମୀନାରାୟଣ, ଆମେ କଥା ହେଉଥିଲେ, ବ୍ୟବସାୟୀ ଥିଲେ ଆମ ସହିତ, ସହରବାସୀ ଥିଲେ, ସମସ୍ତେ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଏବଂ ସମର୍ଥନ ମଧ୍ୟ ଜଣାଇଛନ୍ତି ବ୍ୟବସାୟୀ ସଂଗଠନ ଯେଭଳି ଭାବେ ନିଷ୍ପତ୍ତି ନେଇଛନ୍ତି। କାରଣ ବର୍ତ୍ତମାନ ଯେହେତୁ ଜୀବନ ଜୀବିକାର ବର୍ତ୍ତମାନ ମଧ୍ୟରେ ସଂଘର୍ଷ ଚାଲିଛି ଏବଂ ପ୍ରଥମେ ଜୀବନକୁ ଲୋକମାନେ ବାଛୁଛନ୍ତି।
ନିଶ୍ଚିତ ଭାବରେ କୈଳାସ, କହିପାରିବା ଯେ ଜୀବନ ଆଗରେ ଜୀବିକା ତୁଚ୍ଛ, ସେଥିପାଇଁ ଜୀବିକାକୁ ଜଳାଞ୍ଜଳି ଦେଇ ବର୍ତ୍ତମାନ ସମସ୍ତେ ସଚେତନ ରହିଛନ୍ତି ଏବଂ ବ୍ୟବସାୟୀ ସଂଘ ମଧ୍ୟ ନିଜ ଆଡ଼ୁ କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କଟକରେ ବୃଦ୍ଧି ପାଉଥିବା କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଯୋଗୁଁ ସହରରେ ଥିବା 5ଟି ଯାକ କୋଭିଡ ହସ୍ପିଟାଲରେ ଦିନକୁ ଦିନ ଚାପ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କଟକରେ ଅଧିକ 3000 ବେଡ୍ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଏବଂ ଏହି ନିର୍ଦ୍ଦେଶ ପାଇବା ପରେ ତତ୍ପର ହୋଇଉଠିଛି କଟକ ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଜିଲ୍ଲାର 4ଟି ସ୍ଥାନରେ ପ୍ରାୟ 850 ରୋଗୀଙ୍କ ଚିକିତ୍ସା ପାଇଁ ନୂଆ ଭିତ୍ତିଭୂମି ପ୍ରସ୍ତୁତ କରାଯାଉଛି।
କଟକ ସହରରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ମୋଟ 5ଟି କୋଭିଡ ହସ୍ପିଟାଲରେ ରହିଛି ପ୍ରାୟ 1000 ବେଡ୍। କିନ୍ତୁ କ୍ରମାଗତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ କୋଭିଡ ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି।
ସିଏମ୍ସି ପକ୍ଷରୁ କରାଯାଇଥିବା ଏକ ପରିସଂଖ୍ୟାନରୁ ଜଣାପଡ଼ିଛି, କଟକରେ ନୂଆ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କ ମଧ୍ୟରୁ 10% ଲୋକ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ସେମାନଙ୍କ ମଧ୍ୟରୁ 5% ରୋଗୀଙ୍କୁ ଆଇସିୟୁରେ ଭର୍ତ୍ତି କରିବା ପାଇଁ ପଡୁଛି। ତେବେ କୋଭିଡର ଏହି ନୂଆ ରୂପ ଅଧିକ ମାରାତ୍ମକ ଏବଂ ଏଥିପାଇଁ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଲୋକ ସଂକ୍ରମିତ ହେଉଥିବା କହିଛନ୍ତି ସଦ୍ଗୁରୁ କୋଭିଡ ହସ୍ପିଟାଲର ନିର୍ଦ୍ଦେଶକ।
ଏଇଟା ସଂକ୍ରମଣର ମାତ୍ରାଟା ବଢ଼ି ବଢ଼ି ଚାଲିଛି। 3 ଡେଜ୍ ଭିତରେ ଆମର ସବୁ ବେଡ୍ ଟିକେ ଫିଲ୍ଅପ୍ ହେଇଗଲା। ସଂକ୍ରମଣ ମାତ୍ରାଟା ବହୁତ ବଢ଼ିଯାଇଛି। ଆଗେ ଯେମିତି ଆମେ ସେଟାକୁ ଭାବୁଥିଲୁ ଯେ ସେଟା ଡ୍ରପଲେଟ୍ ଇନଫେକ୍ସନ୍ ବୋଲି ଚିନ୍ତା କରିକି ଆମେ ଦୂରତ୍ୱଟାକୁ ବେଶୀ ଇଏ କରୁଥିଲୁ, ଆଉ ବର୍ତ୍ତମାନ କିନ୍ତୁ ଯାହା ଦେଖାହେଉଛି ସେଇଟା ସବୁ ସେଇଟା ଏୟାରବୋର୍ନ ଇନଫେକ୍ସନ୍ ହେଇଯାଇଛି।
ହସ୍ପିଟାଲରେ ଭର୍ତ୍ତି ହେଉଥିବା କୋଭିଡ ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ଜିଲ୍ଲାରେ ନୂଆ କରି 3000 ବେଡ୍ ପ୍ରସ୍ତୁତ କରିବା ପାଇଁ ଏକ ବୃହତ୍ କାର୍ଯ୍ୟକ୍ରମ ହାତକୁ ନେଇଛି କଟକ ଜିଲ୍ଲା ପ୍ରଶାସନ। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 4ଟି ସ୍ଥାନରେ ପ୍ରାୟ 850ଟି ବେଡ୍ର ବ୍ୟବସ୍ଥା କରୁଛି ପ୍ରଶାସନ। ସେଥିମଧ୍ୟରେ ଟାଙ୍ଗୀସ୍ଥିତ ଡ୍ରିମ୍ସ ଇଞ୍ଜିନିୟରିଂ କଲେଜରେ 400, ଆଠଗଡ଼ରେ ଥିବା ଜିମ୍ସାରରେ 200, କଣ୍ଟାପଡ଼ା ଆମ୍ରପଲ୍ଲୀରେ 150 ଏବଂ ନରାଜଠାରେ ଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ 100ଟି ବେଡ୍ର ବ୍ୟବସ୍ଥା କରାଯାଉଛି। ଏହା ସହିତ ସେଠାରେ ଆଇସିୟୁର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏବେ ଏସ୍ସିବିରେ 600 ବେଡ୍ ଥିବାବେଳେ ସରକାରଙ୍କ ନିର୍ଦ୍ଦେଶ ମିଳିଲେ ଏହି ସଂଖ୍ୟାକୁ ଆହୁରି ବୃଦ୍ଧି କରାଯାଇପାରିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ଆମେ ଆଜି ପାଖାପାଖି 700 ରୁ ଅଧିକ ବେଡ୍ ପାଇଁ ଆମେ ଫ୍ୟାସିଲିଟିଜ ଦେଖି ସାରିଲୁଣି ଏବଂ ବହୁତ ଜଲ୍ଦି ପାଖାପାଖି ଗୋଟେ 2 ଦିନ ଭିତରେ ଏଟା ଆରମ୍ଭ ହେଇଯିବ। 750ରୁ 800 ବେଡ୍ର ଡ୍ରିମ୍ସରେ 400 ବେଡ୍, 200 ବେଡ୍ ଆଠଗଡ଼ ଜିମ୍ସାରେ, ଆଉ 100 ବେଡ୍ ଶ୍ରୀ ଶ୍ରୀ ୟୁନିଭର୍ସିଟିର, ଆଉ 150 ବେଡ୍ ଆମ୍ରପଲ୍ଲୀ ଯୋଉଟା କଣ୍ଟାପଡ଼ା ବ୍ଲକ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ଯାହା ଡାଇରେକ୍ସନ୍ ଦେଇଛନ୍ତି, ଆମେ ସେଇ ଅନୁସାରେ 500 ବେଡ଼୍ କରିଛୁ। ତା ଦେହରୁ 53 ନମ୍ବର ଆମେ ଆଇସିୟୁ ବେଡ଼୍, 10ଟା ଏଚ୍ଡିୟୁ ବେଡ଼୍ କରିଛୁ। ଗାଇନିକ୍ ଡିପାର୍ଟମେଣ୍ଟରେ 30ଟା ବେଡ଼୍ କରାଯାଇଛି। ତ ମେଡ଼ିସିନ ଆଉ ଆପଣଙ୍କର ଆଖି ଡିପାର୍ଟମେଣ୍ଟରେ ଆମେ 470ଟା ବେଡ଼୍ ରଖିଛୁ ଏବଂ ଆମର ବର୍ତ୍ତମାନ ଏସ୍ସିବି ମେଡ଼ିକାଲ କଲେଜ ସବୁ ସ୍ଥିତି ପାଇଁ ପ୍ରସ୍ତୁତ।
କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ନୂଆ କରି ପ୍ରସ୍ତୁତ ହେଉଥିବା ସମସ୍ତ ବେଡ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଉଛି। 2 ଦିନ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ 850ଟି ଏବଂ ପରବର୍ତ୍ତୀ ସମୟରେ ଆବଶ୍ୟକତାକୁ ଦେଖି 3000 ପର୍ଯ୍ୟନ୍ତ ବେଡ୍ ସଂଖ୍ୟାକୁ ବୃଦ୍ଧି କରାଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ପରିସ୍ଥିତିରେ ଅମାନିଆଙ୍କୁ ଧରିବାର ସମୟ ଯାଉଛି, ହେଲେ ସାଧାରଣ ଲୋକଙ୍କୁ କଷ୍ଟ ଦେଇ ଆମେ ସୁଖ ବା ସନ୍ତୋଷ ପାଉନାହୁଁ। ପରିସ୍ଥିତି ବାଧ୍ୟ କରିବାରୁ ପୋଲିସ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଉଥିବା କହିଛନ୍ତି ଡିଜିପି ଅଭୟ। କୋଭିଡ ନିୟମ ନ ମାନି ଏପ୍ରିଲରେ ଗିରଫ ହୋଇଛନ୍ତି 418 ଅମାନିଆ। ମାସକରେ 350ଟି ଦୋକାନ ଏବଂ ଅନୁଷ୍ଠାନକୁ ସିଲ୍ କରାଯାଇଛି। 18,000 ଗାଡ଼ି ଜବତ ହୋଇସାରିଛି। ମାସ୍କ ନ ପିନ୍ଧି ଏପ୍ରିଲରେ ଧରାପଡ଼ିଲେଣି 1.5 ଲକ୍ଷ ଅମାନିଆ ଏବଂ ଆଦାୟ ହେଉଛି 5 କୋଟି 24 ଲକ୍ଷ ଟଙ୍କା ଜୋରିମାନା। ତଥାପି ଲୋକେ ନିୟମ ମାନୁନାହାନ୍ତି। ଅପରାଧ ନିୟନ୍ତ୍ରଣ ପୋଲିସର ମୁଖ୍ୟ କାମ, ଏଥିରେ ସନ୍ତୋଷ ମିଳେ, ହେଲେ ବହୁ ଅପରାଧୀ ଏବଂ ୱାରେଣ୍ଟି ବୁଲୁଥିବା ବେଳେ ଆମେ ଅମାନିଆଙ୍କୁ ଧରୁଛୁ। ନିଜର ଏବଂ ଅନ୍ୟର ସୁରକ୍ଷା ପାଇଁ କୋଭିଡ ନିୟମ ମାନନ୍ତୁ, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ବଜାୟ ରଖିବାକୁ ପରାମର୍ଶ ଦେଇଛନ୍ତି ଡିଜିପି ଅଭୟ। ସପ୍ତାହାନ୍ତ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ମାନିବା ଏବଂ ଗହଳି ଏଡ଼ାଇବାକୁ ଡିଜିପି ଅଭୟ ଅପିଲ କରିଛନ୍ତି।
ଆମେ ଏ ମାସରେ ହିଁ 418 ଜଣଙ୍କୁ ଗିରଫ କରିଛୁ ଏ ଖାଲି କୋଭିଡ କଟକଣା ନ ମାନିବା ପାଇଁ। ପୁଣି ମୁଁ କହୁଛି, ଆମ ଜମା ଇଚ୍ଛା ନାହିଁ। ଆମକୁ ଗିରଫ କରିବାକୁ ବହୁତ ଲୋକ ଅଛନ୍ତି, NBW warrant ଅଛି, କ୍ରାଇମ୍ କରିଛନ୍ତି, ତାଙ୍କୁ ଗିରଫ କଲେ ଆମକୁ ସାଟିସ୍ଫ୍ୟାକ୍ସନ୍ ହୁଏ ପ୍ରଫେସନାଲ। ଆମେ ଦୁଃଖ ସାଙ୍ଗେ କରୁଛୁ, ବଟ୍ କରୁଛୁ। 18,000 ସେ ବେଶୀ ଗାଡ଼ି ସିଜ୍ କରିଛୁ ଏ ଅପ୍ରିଲ ମାସରେ। ଆମେ 7 କୋଟି ସେ ବେଶୀ ସେ ଗାଡ଼ି ମାନେ ସେ ଫାଇନ୍ ଆଦାୟ କରିଛୁ। ଆମେ 1300 ସେ ବେଶୀ ଏକ୍ସାଇଜ ମାମଲା ଏ ପିରିୟଡ଼ରେ ରୁଜୁ କରିଛୁ। ଏସବୁ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଖୁସି ନୁହେଁ ଏ କାମ କରିକି। ଆମ ପାଇଁ ଖୁସି ଖୁସି ମାନେ ପ୍ରଫେସନାଲ ସାଟିସ୍ଫାକ୍ସନ୍ ହୁଏ ଯେତେବେଳେ କ୍ରାଇମ୍ ଧରିବୁ। ପୁଲିସର ସୃଷ୍ଟି କରାଯାଇଛି ବଡ଼ କାମ ପାଇଁ, କ୍ରାଇମ୍ ଧରିବା, ଚୋର ଧରିବା। ସେ କାମ କଲେ ଆମେ ବିଶେଷ
ସାଟିସ୍ଫ୍ୟାକ୍ସନ୍ ପାଉ। ଆମ ପାଇଁ ସବୁଠୁ ସାଟିସ୍ଫ୍ୟାକ୍ସନ୍ର ଜିନିଷ ଥାଏ ଯଦି ଗୋଟେ ଅନଡିଟେକ୍ଟେଡ୍ କ୍ରାଇମ୍ ହେଇଛି, ଯାକୁ ଆମେ ଡିଟେକ୍ଟ କରିପାରିବୁ, କି ଗୋଟେ କ୍ରିମିନାଲ ଅଛି, ଲକୁ ଇଭେଡ୍ କରୁଛି, ତାକୁ ଧରିପାରିବୁ। ଏଇଟା ଆମର ପ୍ରଫେସନାଲ କାମ। ସେ କାମ କଲେ ଆମକୁ ଭାରି ଖୁସି ଜଣାପଡ଼ୁଛି। ଆପଣଙ୍କୁ ମାସ୍କ ନ ପିନ୍ଧିବା ପାଇଁ ଧରିବା, ଆପଣଙ୍କୁ ଗହଳି କରିବା ପାଇଁ ଧରିବା, କିମ୍ବା ଆପଣଙ୍କୁ ସଟଡାଉନ୍ କିମ୍ବା କର୍ଫ୍ୟୁ ଭୟଲେଟ୍ କରିବା ପାଇଁ ଧରିବା ଆମକୁ ବିଶେଷ ପ୍ରଫେସନାଲ ସାଟିସ୍ଫ୍ୟାକ୍ସନ୍ ଦେଉନି, ଦୁଃଖ ଦେଉଛି। ଖାଲି ମାସ୍କ ନ ପିନ୍ଧିବା ପାଇଁ ଆମେ 1.5 ଲାଖ ଲୋକକୁ ପ୍ରସିକ୍ୟୁଟ୍ କରିଛୁ କିମ୍ବା ଫାଇନ୍ କରିଛୁ। ଏ ଏପ୍ରିଲ ମାସରେ 5 କୋଟି 24 ଲକ୍ଷ ଉର୍ଦ୍ଧ୍ୱ ପଇସା ଅଦାୟ କରାଯାଇଛି ଖାଲି ମାସ୍କ ନ ପିନ୍ଧିବା ଫାଇନ୍ରେ। ସିମିଲାରଲି ସୋଶାଲ ଡିଷ୍ଟାନ୍ସିଂ ପାଇଁ ଫାଇନ୍ କରିଛୁ। ଟୋଟାଲ ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂ ମିଶିକି ଆମେ 5 କୋଟି 66 ଲକ୍ଷ 65,000 ସେ ଉର୍ଦ୍ଧ୍ୱ ଫାଇନ୍ କରିଛୁ। ଆମେ ଚାହୁଁଛୁ ସମସ୍ତେ ଏହାକୁ ପାଳନ କରନ୍ତୁ।
ସେରମ୍ ପରେ ଏବେ ଭାରତ ବାୟୋଟେକ୍ ମଧ୍ୟ କୋଭାକ୍ସିନ୍ ଟିକାର ଦାମ କମ୍ କରିଛି। ପୂର୍ବରୁ ଏହାର ଦାମ 600 ଟଙ୍କା ଥିବାବେଳେ ଏବେ ଏହାର ମୂଲ୍ୟ ହ୍ରାସ କରାଯାଇ 400 ଟଙ୍କା କରାଯାଇଛି। ରାଜ୍ୟମାନେ ଏବେ 400 ଟଙ୍କାରେ କୋଭାକ୍ସିନ୍ ଟିକାର ଗୋଟିଏ ଡୋଜ୍ କିଣିପାରିବେ। ଏନେଇ ଭାରତ ବାୟୋଟେକ୍ ପକ୍ଷରୁ ଘୋଷଣା କରାଯାଇଛି। ବୁଧବାର ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନୱାଲା ଟ୍ୱିଟ୍ କରି କହିଥିଲେ ଯେ ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ତରଫରୁ ରାଜ୍ୟଗୁଡ଼ିକ ପାଇଁ କୋଭିସିଲ୍ଡର ମୂଲ୍ୟକୁ 400 ଟଙ୍କାରୁ 300 ଟଙ୍କାକୁ ହ୍ରାସ କରାଯାଇଛି। ଖୁବ୍ ଶୀଘ୍ର ଏହା ଲାଗୁ ହେବ। ଏହାଦ୍ୱାରା ରାଜ୍ୟ ପାଣ୍ଠିର ହଜାର ହଜାର କୋଟି ସଞ୍ଚୟ ହେବ। ଏହି ଟିକାକରଣକୁ ସକ୍ଷମ କରିବ ଏବଂ ଅଗଣିତ ଜୀବନ ରକ୍ଷା କରିବ ବୋଲି ଲେଖିଥିଲେ ଅଦର ପୁନୱାଲା। ମହିଳାଙ୍କୁ ଦୁଷ୍କର୍ମ, ଦୁଷ୍କର୍ମକାରୀକୁ ଉଲଗ୍ନ କରି ପିଟି ପିଟି ମାରିଦେଲେ ଲୋକେ। ମହିଳା ଜଣଙ୍କ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ପଞ୍ଚାୟତ କରଞ୍ଜାବଣିଆ ଗ୍ରାମର ଜଣେ ମହିଳା ପତ୍ର ଗୋଟାଇବାକୁ ଜଙ୍ଗଲ ମଧ୍ୟକୁ ଯାଇଥିଲା ବେଳେ ଏକୁଟିଆ ଦେଖି ସେହି ଅଞ୍ଚଳର ବସନ୍ତ ସିଂ ନାମକ ଜଣେ ଯୁବକ ଏକ ଘରକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ବସନ୍ତ ସିଂଙ୍କୁ ଉଲଗ୍ନ କରି ପିଟି ପିଟି ମାରିଦେଇଥିଲେ। ଏନେଇ ସୋର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ। କଟକରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ବାବୁକୁ ଏନକାଉଣ୍ଟର କରିଛି ପୋଲିସ। ବାବୁର ଗୋଡ଼ରେ ବାଜିଛି ଗୁଳି। ବାରଙ୍ଗ ଚନ୍ଦକା ରାସ୍ତାରେ ଏନକାଉଣ୍ଟର କରିଥିଲା ପୋଲିସ। ଏହାପରେ ତାକୁ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁଖ୍ୟାତ ଅପରାଧୀ ସକିଲର ସହଯୋଗୀ ଶେଖ ବାବୁ ବ୍ୟବସାୟୀଙ୍କୁ ଦାଦାବଟି ମାଗିବା ମାମଲାରେ ଫେରାର ଥିଲା ବାବୁ। ତାକୁ ବାବୁ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ପାଖାପାଖି 20ଟି ମାମଲା ରହିଛି ବାବୁ ନାଁରେ। ଏବଂ ଏନକାଉଣ୍ଟର ବେଳେ ଗତକାଲି ରାତି 9:40 ସମୟରେ ଏନକାଉଣ୍ଟର ହୋଇଛି ଏବଂ ବାବୁର ଆଣ୍ଠୁରେ ଗୁଳି ବାଜିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ବା ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।